ବିଧାନସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରୀ ଦଳର ଟ୍ରେଜେରୀ ବେଞ୍ଚର। କିନ୍ତୁ ବିଧାନସଭା ଏ ଅଧିବେଶନ ଚାଲିବାର ବହୁ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହିଥିଲେ, ଆମେ ଆକ୍ସନ୍ ନେବୁ କୌଣସି ଘଟଣା ଘଟିନଥିବା ବେଳେ। ଆଜି ଯେଉଁ ଦାବି ନେଇ ବିଜୁ ଜନତା ଦଳ ଓହ୍ଲେଇଥିଲା ଯେ ଓଡ଼ିଶାର ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ବିଖଣ୍ଡିତ କରିବା ବା ଓଡ଼ିଶାରେ ଆମେ ମିଶିବା ଐତିହାସିକ ଭୁଲ, ଆମେ ପଚାରିଥିଲୁ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସିନିୟର ଲିଡରଙ୍କ ମତାମତ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ ବିବୃତ୍ତି ରଖନ୍ତୁ। ଗତକାଲି ତାଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମର ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିବେ। କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିଲେନି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ମତାମତ ରଖିଲେ। ଅର୍ଥାତ୍ ତାଙ୍କ ଦଳ ଯାହା କୁହେ ତାହା କରେନାହିଁ। ଆମେ ଓହ୍ଲେଇଥିଲୁ ଓଡ଼ିଶାର ଅଖଣ୍ଡତା ପାଇଁ। କଂଗ୍ରେସ ଦଳ ଓହ୍ଲେଇଥିଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ। ଅଭାବନୀୟ ପରିସ୍ଥିତି ସେମାନେ ସୃଷ୍ଟି କଲେ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିଲୁ, କଂଗ୍ରେସ ଦଳ ମଧ୍ୟ ସେ ବିବୃତ୍ତି ଦାବି କରୁଥିଲା, ତାହା ନକରି ଜୋର ଜବରଦସ୍ତି ହାଉସକୁ ଚଲାଇବାକୁ ଚେଷ୍ଟା କଲେ। ଯେହେତୁ ମହିଳା ବାଚସ୍ପତି ଅଛନ୍ତି, ତାର ଫାଇଦା ନେବାକୁ ଚେଷ୍ଟା କଲେ। ଯଦି ହାଉସ୍ ଭିତରେ ବିରୋଧୀ ଦଳର ଯେଉଁ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ଲୋକମାନଙ୍କର ସ୍ୱରକୁ ଉଠାଇବା, ଓଡ଼ିଶାବାସୀଙ୍କର ଦାବିକୁ ଉଠାଇବା, ଯଦି ସେ ତାକୁ ଉଠେଇଲେ, ତାହେଲେ ହାଉସକୁ ବନ୍ଦ କରି ପ୍ରତ୍ୟେକ ପାର୍ଟିର ଲିଡରମାନଙ୍କୁ ଡାକି ଆଲୋଚନା କରିପାରିଥାନ୍ତେ। ଲୋକ ଦେଖାଣିଆ ଗତକାଲି ଡାକି ଦେଇଥିଲେ, କିନ୍ତୁ କୌଣସି ଫଳାଫଳ ହେଲାନି। ଆଜି ଡାକି ପାରିଥାନ୍ତେ।